ସାବାସ ଚୁମକି, ସୀମା ଜଗିବେ ଦାଦନ ଶ୍ରମିକଙ୍କ ଝିଅ। ଛୋଟବେଳେ ମା ବାପା ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ବଡ଼ ହୋଇ ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିଲେ। ଆଉ ଆଜି ଆଦିବାସୀ ଦାଦନ ଶ୍ରମିକଙ୍କର ଝିଅ ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି। ସେ ଗାଁର ପ୍ରଥମ ମହିଳା ଯିଏକି ବିଏସ୍ଏଫ୍ରେ ଚାକିରି ପାଇଛନ୍ତି। ଏଥିପାଇଁ ଦୁଲୁକୁଛି ପାଟଣାଗଡ଼ର ଝୁଲେନବର ଗାଁ। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଝୁଲେନବର ଏହି ସ୍ପେଶାଲ ରିପୋର୍ଟ।
ବାଜୁଛି ବାଜା, କମ୍ପୁଛି ଗାଁ। ସୁନା ଝିଅକୁ ଫୁଲ ଚନ୍ଦନ ଦେଇ କରାଯାଉଛି ବନ୍ଦାପନା। ବାଜାର ତାଳେ ତାଳେ ନାଚରେ ମସଗୁଲ ଗାଁ ଯୁବକ। ସୁନା ଝିଅ ଚୁମକି ପାଇଁ ଦୁଲୁକୁଛି ପାଟଣାଗଡ଼ ମରୁଆ ପଞ୍ଚାୟତ ଝୁଲେନବର ଗାଁ। ଦାଦନ ଶ୍ରମିକ ବନ୍ତ ମିର୍ଦ୍ଧାଙ୍କ ଝିଅ ଚୁମକିକୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ। କାହିଁକି ନା ସୀମା ଜଗିବେ ଚୁମକି। ଆଜି ତାଙ୍କ ସେନାବାହିନୀରେ ଯୋଗଦେବାର ସ୍ୱପ୍ନ ପୂରଣ ହୋଇଛି। ଚୁମକି ମିର୍ଦ୍ଧା ବିଏସ୍ଏଫ୍ରେ ନିଯୁକ୍ତି ପାଇବା ପରେ ପୁରା ଗାଁ ତାଙ୍କ ପାଇଁ ଗର୍ବିତ। ବର୍ତ୍ତମାନ ଚୁମକି ଟ୍ରେନିଂ ନେଉଛନ୍ତି। ଛୁଟିରେ ଗାଁକୁ ଆସିଥିବାରୁ ଗାଁରେ ଉତ୍ସବର ମାହୋଲ।
ବହୁତ ପୁଅର ଫ୍ୟାମିଲି ଏ, ତ ଚାଷବାସ କରିକିରି ଆମର ଯାହା ଚଲି ଆସି। ହଁ, ଏବେ ତ ଗଲା ନେକ୍ସଟ ଇୟର୍ ପାଇଛେନ୍ 2024ରେ। ତ ଏବେ ଟ୍ରେନିଂଟା ଚାଲିଛି ଆମର। ବହୁତ ଖୁସି ଲାଗୁଛେ, ଟ୍ରେନିଂରେ ବି ବହୁତ ଭଲ ଲାଗୁଛେ। ସେନା କରିକିରି ଫ୍ୟାମିଲିର ଯେତେ ବି ପ୍ରୋବ୍ଲେମ୍ ଥିଲା ଏବେ ଟିକେ ସଲ୍ଭ ହେଇପାରୁଛେ। ଏବେ ତ ଚାଲିଛେ ଚାଲି ତ ଆଗକେ ଦେଶର ଲାଗି ଚାଲିଛେ ସେବା କର୍ମି।
ଯାହା ହେଲେ ତ ଆମେ ଗରିବ ଲୋକ ପାଇଛୁଁ ବୋଲିକିରି ସ୍ୱାଗତ ଟିକେ କରୁ। ପାଟଣାଗଡ଼ରୁ କରିକିରି ଝୁଲନ୍ ବୋରା ଗଲେ କରିକିରି ଆନିଛୁଁ। ଝିଅକେ ନେଇକିରି ମୋତେ ତ ଭଲ୍ ଲାଗୁଛେ ବୋଲି। ଆରୁ ଦାଦନ ଖଟି ଖଟିକିରି ମୁଇଁ ପାଠ ପଢ଼େଇକିରି ସେ ଜିନିଷଟା କରିଛେଁ। ଡାକ୍ତରୀ ପଢ଼ୁଥିଲା, ହେଲେ ପଇସା କେନ ପାଏ ମୋ ବାପା ବୋଇଲା, ଆରୁ ଏଇଟା ଦେଶ ସେବା କର୍ମି ବୋଇଲା। ତାପରେ ଏଇଟା ଦେଶ ସେବା କରବାର୍ ଲାଗି ସେ ଭଗବାନ ବି ଦେଇଛେ ତାହାକେ।
ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି ପରିବାର। ଛୋଟବେଳେ ବାପା ମାଙ୍କ ସହ ମଧ୍ୟ ଦାଦନ ଖଟିବାକୁ ଯାଉଥିଲେ। ହେଲେ ତାଙ୍କ ପାଠ ପଢ଼ିବାର ଇଚ୍ଛା ଆଜି ତାଙ୍କୁ ଆଣିଦେଇଛି ସଫଳତା। ଭଲ ପାଠ ପଢ଼ୁଥିବା ଚୁମକି ନବୋଦୟ ପାଇଲେ। ଛୁଟିରେ ଆସିଲେ ବାପା ମାଙ୍କ ସହଯୋଗ ବି କରୁଥିଲେ। ଦେଶ ସେବାରେ ସାମିଲ ହେବାକୁ ନିଷ୍ଠାର ସହ ଅଭ୍ୟାସ କରୁଥିଲେ ଚୁମକି। ଗାଁରେ ଖେଳ ପଡ଼ିଆଟିଏ ବି ନଥିଲା। ଗାଁର ମୁଖ୍ୟ ରାସ୍ତାରେ ଦୌଡ଼ ଅଭ୍ୟାସ କରୁଥିଲେ। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ ବି କରୁଥିଲେ ସେ। ଶେଷରେ ତାଙ୍କ ପରିଶ୍ରମ ସଫଳ ହୋଇଛି। ଆଜି ସେ ଗାଁର ପ୍ରଥମ ମହିଳା ବିଏସ୍ଏଫ୍ ଭାବେ ଚାକିରି ପାଇଛନ୍ତି। ତାଙ୍କ ସଫଳତା ପାଇଁ ଜିଲ୍ଲା ଆଦିବାସୀ ସଂଘ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରିଛି।
ଗାଁକେ ଯେତେବେଲେ ଆଇଲେ ଗଲା ଯେ ଆମେ ସ୍ୱାଗତ କନୁ। ଆରୁ ଦେଶର୍ ଲାଗି ସେ କରି ଯାଇଥିଲା, ଆରୁ ଗାଁ ଲାଗି ବି ଆମର୍ ଖୁସି। ଆରୁ ଗଲା ଯେ ଆମେ ଗର୍ବ କରୁଛୁ। ଆଇଲେ ଯେନ୍ତା ବଜା ଗଜା କରିକିରି ପାଟଣାଗଡ଼ନୁ ଝୁଲେନବଡ଼ ତକ୍ ଆମେ ସ୍ୱାଗତ କରିଛୁଁ।
ପଲ୍ଲୀରୁ ଯାଇକରି ଭାରତର ସେବା କରିବା ସୁଯୋଗ ପାଇଛନ୍ ଏବଂ ଭାରତକେ ଭାରତ ସୀମା ଜୁଗିକରି ଶତ୍ରୁକେ ସଂହାର କରବାର୍ ଲାଗି ସେ ଶପଥ ନେଇଛନ୍ ଏବଂ ଚାକିରିରେ ଜଏନିଂ କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସେଇ ଝିଅକେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆହୁରି ଆଦିବାସୀ ଝିଅମାନେ, ଦଲିତ ଝିଅମାନେ, ଗରିବ ଝିଅମାନେ ସେନ୍ତା ଭାରତ ମାର ସେବା କରବାର୍ ଲାଗି ବାହାରୁନ୍।
ଚୁମକି ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।